अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମିଠିକୁ ମଉସା ମାଉସୀଙ୍କ ପାଖରେ ଛାଡ଼ି ସବୁଦିନ ପାଇଁ ତା ଜୀବନରୁ ଦୂରେଇ ଯିବି, ସବୁଦିନ ପାଇଁ। ମୁଁ କେବେ ବି ତା ମା ହେଇ ରହିବାକୁ ଯୋଗ୍ୟ ନୁହେଁ ପ୍ରଭୁ, ଯୋଗ୍ୟ ନୁହେଁ ମୁଁ।
ଶ୍ରୀ, ତମେ ମତେ ଛାଡ଼ିକି ଯାଉନି ଶ୍ରୀ। ମୁଁ ତମ ବିନା ବଞ୍ଚି ପାରିବିନି ଶ୍ରୀ, ମୁଁ ତମ ବିନା ବଞ୍ଚି ପାରିବିନି ଶ୍ରୀ, ବିଲକୁଲ ବି ବଞ୍ଚି ପାରିବିନି। ଶ୍ରୀ, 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 ଉଠ ଶ୍ରୀ।
ମିଠି, ତୁ ସକାଳ କେତେବେଳେ ହେଲା? ମୁଁ ଏଇଠି ଏମିତି ଶୋଇପଡ଼ିଥିଲି। ତୋ ସ୍କୁଲ ବସ୍ ପାଇଁ ଟାଇମ୍ ହେଇନି ତ? ତୁ ମୋତେ ଆଉ ଟିକେ ଆଗରୁ ଡାକିଲୁନି କାହିଁକି?
ଶ୍ରୀ, ମତେ ଲାଗୁଥିଲା ତମକୁ ଟିକେ ରେଷ୍ଟ ଦରକାର, ସେଥିପାଇଁ ମୁଁ ତମକୁ ଡିଷ୍ଟର୍ବ କଲିନି।
ମିଠି, କ'ଣ ହେଲା? ତୁ ମୋତେ ଏମିତି ଦେଖୁଛୁ କ'ଣ?
ଶ୍ରୀ, ତମ ମୁହଁ ଟିକେ ଫୁଲି ଯାଇଛି, ଲାଗୁଛି କାଲି ରାତିରେ ତମେ ବହୁତ କାନ୍ଦିଥିଲ ବୋଧେ।
ତୋ ମୁହଁ ବି ତ କାହିଁକି ଶୁଖି ଯାଇଛି। ତୁ କାଲି ରାତିରେ କ'ଣ ଠିକ୍ସେ ଶୋଇନୁ କି? ଆଜି ସକାଳେ କେତେବେଳେ ଉଠିଲୁ?
ଶ୍ରୀ, ତମକୁ ଆଉ ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୁଁ ଏବେ ବଡ଼ ପିଲା ହେଇଗଲିଣି, ମୁଁ ମୋ କେୟାର ନିଜେ ନେଇପାରିବି।
ଯା ହଉ, ଭଲ ହେଲା, ମୋ ଝିଅ ବହୁତ ଶୀଘ୍ର ବଡ଼ ହେଇଗଲା।
ଆଗରୁ ଯେତେବେଳେ ମୁଁ ଏ କଥା କହୁଥିଲି, ସେତେବେଳେ ତ ତମେ କହୁଥିଲ କି ଏତେ ଜଲ୍ଦି ତୁ ବଡ଼ ହନି, ଆଉ ଆଜି ଏ କଥା କ'ଣ ପାଇଁ କହିଲ?
ଚାଲେ ଶୀଘ୍ର ରେଡି ହବା, ମୁଁ ତତେ ନେଇକି ସ୍କୁଲ ବସ୍ରେ ବସେଇ ଦେଇ ଆସିବି, ହେଲା? କ'ଣ ହେଲା?
ଶ୍ରୀ, ମୁଁ ତମକୁ କିଛି କହିପାରିବି?
କହ।
ମୁଁ ଚାହୁଁଛି କି ମୁଁ ଆଜି ଘରେ ରହିବି, ସ୍କୁଲ ଯିବିନି।
କିନ୍ତୁ କାହିଁକି?
ମୋର କିଛି କାମ ଅଛି।
ତୋର କି କାମ ଅଛି?
ଓହୋ ଶ୍ରୀ, ତମେ ନା କେତେ ପ୍ରଶ୍ନ ପଚାରୁଛ ମତେ। ମୋର ହୋମୱାର୍କ ଅଛି। ମୋ ଭଳି ଛୋଟ ପିଲାଙ୍କର ଆଉ କ'ଣ କାମ ଥିବ? ମୁଁ ମୋ ହୋମୱାର୍କ କମ୍ପ୍ଲିଟ୍ କରିନି, ତେଣୁ ମୁଁ ଯଦି ଆଜି ସ୍କୁଲ ଯିବି ତାହେଲେ ମୋ ମିସ୍ ମୋତେ ପାଟି କରିବେ। ପ୍ଲିଜ୍ ଶ୍ରୀ, ପ୍ଲିଜ୍ ମୋତେ ଆଜି ଯିବାକୁ ଦିଅନି।
ମୁଁ ତ ଆଜି ଘର ଦେଖିବାକୁ ଯିବି ବୋଲି ଭାବୁଥିଲି। ମିଠି ଯଦି ସ୍କୁଲ ନ ଯିବ ତାହେଲେ ମୁଁ ତାକୁ ସାଙ୍ଗରେ ଅଫିସ୍ ବି ନେଇକି ଯାଇପାରିବିନି, କାରଣ ସେଠି ରାଜ ଅଛନ୍ତି। ତାହେଲେ କ'ଣ କହିବି ଏବେ ମୁଁ ମିଠିକୁ?
ତମେ ମୋ ପାଇଁ ଚିନ୍ତା କରନି ଶ୍ରୀ, ମୁଁ ଟମ୍ ଆଉ ଜେରିଙ୍କ ପାଖରେ ରହିଯିବି।
ଆରେ, ଟମ୍ ଆଉ ଜେରି ଆଜି ଘରେ ରହିବେନି।
ଶ୍ରୀ, ତମେ ନା ମୋତେ ବଡ଼ ହେବାକୁ ଦଉନ, ଆଉ ଏପଟେ କହୁଛ କି ଶୀଘ୍ର ବଡ଼ ହେବା ଦରକାର।
ଯଦି ଟମ୍ ଆଉ ଜେରି ତାଙ୍କ ଘରେ ନାହାନ୍ତି, ତାହେଲେ ମୁଁ ଆମ ଘରେ ଏକଲା ରହିଯିବି।
ତୁ ଏକା କେମିତି ରହିବୁ?
ପ୍ରୋବ୍ଲେମ୍ କ'ଣ ସେଇଥିରେ? ଆମେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିକି ଚଳିବା ଅପେକ୍ଷା ନିଜେ ନିଜେ ସାହସୀ ହବନି କାହିଁକି? ମୁଁ କହୁଛି ନା, ମୁଁ ଏକା ରହିଯିବି, ମୋର କିଛି ବି ପ୍ରୋବ୍ଲେମ୍ ହବନି।
ଅବଶ୍ୟ ମିଠିକୁ ଏଣିକି ଏକା ଚଳିବାକୁ ଶିଖିବା ନିହାତି ଦରକାର। କିଏ ଜାଣେ କାଲିକୁ ମୁଁ ତା ପାଖରେ ଥିବି କି ନଥିବି।
କ'ଣ ଭାବୁଛ ତମେ ଶ୍ରୀ? ପ୍ଲିଜ୍ ହଁ କରିଦିଅ ନା, ପ୍ଲିଜ୍।
ଠିକ୍ ଅଛି, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତୁ ସାଙ୍ଗେ ସାଙ୍ଗେ ରତ୍ନା ଆଣ୍ଟିଙ୍କ ଘରକୁ ଚାଲିଯିବୁ। ମୁଁ ଅଫିସ୍ ଗଲାବେଳେ ତାଙ୍କୁ କହିଦେଇଯିବି, ହେଲା?
ଠିକ୍ ଅଛି।
ମିଠି, ତୁ ଏକା ରହିପାରିବୁ ନା?
ହଁ ବାବା, ହଁ, ମୁଁ ଏକଲା ରହିପାରିବି ଘରେ। ହେଲେ ତମ ବିନା ମୁଁ ଏକା ବଞ୍ଚି ପାରିବିନି।
Sir, coffee.
Coffee ତମେ କ'ଣ ନେଇକି ଆସିଛ? ବାଜା କୁଆଡ଼େ ଗଲା କି?
ଆପଣ କ'ଣ ଆଜିକାଲି ବାଜାକୁ ଭଲ ପାଇବା ଆରମ୍ଭ କରିଦେଲେଣି? ମୁଁ ତ ଭାବିଥିଲି ଆପଣ ମନେ ମନେ ମୋତେ ଭଲ ପାଉଥିବେ। ପିଅନ୍ତୁ ନା ସାର୍, କଫି ଟେଷ୍ଟି ଲାଗିବ ନିଶ୍ଚୟ। ମୁଁ ମୋ ନିଜ ହାତରେ ବନେଇଛି।
ଆଉଟ୍, ଆଉଟ୍। ତମେ ବୋଧେ ଭୁଲି ଯାଉଛ ତମେ ଏଠି କାମ କରିବାକୁ ଆସିଛ, କଫି ଦେବାକୁ ନୁହଁ।
ଓହୋ, ଆପଣ ଏତେ ରାଗୁଛନ୍ତି କାହିଁକି? ପଚାରୁନାହାନ୍ତି ମୁଁ କଫି କାହିଁକି ନେଇକି ଆସିଛି?
କାହିଁକି?
ଖାସ୍ ଆପଣଙ୍କ ପାଇଁ। ଆକ୍ଚୁଆଲି ଆପଣ ମୋର ବହୁତ ବଡ଼ ଉପକାର କରିଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ସାର୍।
ମୁଁ ତମର କ'ଣ ଉପକାର କରିଛି?
ଆପଣ ଆଗେ କଫି ପିଅନ୍ତୁ ନା ପ୍ଲିଜ୍।
ଓକେ, ଏବେ କୁହ।
କାଲି ଆପଣ ମୋର ଆଡ଼ଭାନ୍ସ ସାଲାରୀଟା ସାଙ୍କସନ୍ କରିଦେଇଛନ୍ତି, ସେଇ ଖୁସିରେ ଭାବିଲି ଆପଣଙ୍କୁ ଗୋଟେ ଭଲ ଗିଫ୍ଟ ଦେବି। ମନେ ମନେ ଗିଫ୍ଟ କିଣିବି ବୋଲି ଭାବି ବି ଦେଇଥିଲି, କିନ୍ତୁ ସ୍ତ୍ରୀ କହିଲା ଗୋଟେ ଗୋଟେ ପଇସାର ମୂଲ୍ୟ ବୁଝିବା ଦରକାର। ସେଇଥିପାଇଁ ଆଉ ଟଙ୍କା ଖର୍ଚ୍ଚ ନ କରିକି ମୁଁ ଆପଣଙ୍କ ପାଇଁ ଏ କଫି ନେଇକି ଆସିଛି।
ତମ ମୁଣ୍ଡ ଖରାପ ହେଇଛି ନା କ'ଣ? ମୁଁ ତମର ଆଡ଼ଭାନ୍ସ ସାଲାରୀ ସାଙ୍କସନ୍ କରିଛି?
ହଁ, ଆପଣ ହିଁ ତ ମୋତେ ଲକି ୱିନର ସିଲେକ୍ଟ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।